ପଞ୍ଚାୟତିରାଜ ବ୍ୟବସ୍ଥାରେ ପିସି କାରବାର ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତର ମନ୍ତ୍ରୀ ପ୍ରତାପ ଜେନା ଦେଇଥିଲେ, ଯେଉଁଥିରେ ସେ ଦର୍ଶାଇଥିଲେ ଯେ ପଞ୍ଚାୟତିରାଜ ବ୍ୟବସ୍ଥାରେ ଲାଞ୍ଚ କାରବାର ନେଇ ଯେଉଁଠି ଅଭିଯୋଗ ସରକାରଙ୍କ ନଜରକୁ ଆସିଛି, ସେଠାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କନ୍ଧମାଳ, ନବରଙ୍ଗପୁର, ଦେଓଗଡ଼, ଅନୁଗୁଳରେ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ମନ୍ତ୍ରୀ ଲିଖିତ ଉତ୍ତରରେ ଦର୍ଶାଇଛନ୍ତି। ତେବେ ଏହାକୁ ନେଇ ବିରୋଧୀ ସରକାରଙ୍କୁ ସମାଲୋଚନା କରିଛନ୍ତି। ପ୍ରଶ୍ନରେ କେତେ ଲୋକପ୍ରତିନିଧିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ପଚରାଯାଇଥିବା ବେଳେ ଏହା ଉତ୍ତରରେ ନାହିଁ ବୋଲି କଂଗ୍ରେସ କହିଛି। ପିସି କାରବାର ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ କହିବା ପରେ ବି 30% ପିସି କାରବାର ବଢ଼ିଛି ବୋଲି ବିରୋଧୀ ଆକ୍ଷେପ କରିଛନ୍ତି। ସେପଟେ ଏହି ପ୍ରସଙ୍ଗରେ ଶାସକ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ସରକାର ଉଚିତ ସମୟରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ଆଜି ବି ରୋଗ ବନ୍ଦ ହେଇନି, ଆଜି ବି 23%, 29% ପର୍ଯ୍ୟନ୍ତ ଯାଇଛି। ତେଣୁ ନବୀନ ବାବୁ ତାଙ୍କର କୋଉ ଜେଇ ବିନା ପିସିରେ କୋଉ ଜେଇ ବିଲ୍ ପାସ୍ କରୁଛି।
ବଡ଼ ବଡ଼ କର୍ମଚାରୀ ଯେଉଁ ରାଜ୍ୟ ସରକାର ପିସି ନେଉଛନ୍ତି ଏବଂ ଲୋକପ୍ରତିନିଧି ବି ହୁଅନ୍ତୁ, ଯେଉଁମାନେ ପିସି କାରବାରରେ ଜଡ଼ିତ ଅଛନ୍ତି ସେଇମାନଙ୍କୁ ବି ଏମାନେ ଧରି ନାହାନ୍ତି। ଲୋକ ପିସିରେ ଅତିଷ୍ଠ ହୋଇସାରିଲେଣି, ଲୋକ ପେଶି ହେଇଯାଉଛନ୍ତି ପିସି ଦେଇ ଦେଇ। କିନ୍ତୁ ରାଜ୍ୟ ସରକାର ଗୋଟେ ରିପୋର୍ଟ ଦେଇଛନ୍ତି, ଉତ୍ତର ଦେଇଛନ୍ତି ବିଧାନସଭାକୁ, ଭ୍ରମ ରିପୋର୍ଟ ଦେଇଛନ୍ତି, ଯେଉଁଟାକି ଅତି ଦୁର୍ଭାଗ୍ୟଜନକ କଥା।
ତଥ୍ୟ ଯେତିକି ସରକାରୀ ତଥ୍ୟ ଅଛି, ଯେ ଦେବା କଥା ସେମାନେ ଦେଉଛନ୍ତି। ତଥ୍ୟଟା ଆସେ କେଉଁଠୁ? ତଥ୍ୟଟା ମଗାଯାଏ କେଉଁଠି? ତଥ୍ୟ ଯାହାକୁ ମଗାଯାଉଛି ସେମାନେ ଠିକ୍ ଭାବରେ ଦେଉଛନ୍ତି।